ସାଙ୍ଗମାନେ ନମସ୍କାର, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରେମ ଲିଟିଲ୍ ଷ୍ଟାର୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଯିବା, ମୁଁ କ'ଣ କରୁଛି। ଧାନ ମୁଁ ସକାଳୁ ସିଝେଇଥିଲି, ଏବେ ଘାଣ୍ଟି ବି ଖରା ହେଇଗଲାଣି ଜୋରସେ। ମୁଁ ଟିକେ ଅଙ୍ଗନବାଡ଼ି ପଳେଇଥିଲି, ଅଣ୍ଡା ଦେଲା ତ ଆଜି। ବାବୁର ମୋର ଅଙ୍ଗନବାଡ଼ି ପଳେଇଥିଲୁ। ବାବୁ ଆସିକି ଏଠି ଶୋଇ ପଡ଼ିଛି। ବାବୁ ଶୋଇ ପଡ଼ିଛି। ମୁଁ ଏବେ ଧାନ ଘାଣ୍ଟିକି, ମା ସେପଟେ ଧାନ ଜଗିଛି, ମୁଁ ସେଠି ବୋହି ଦେଇଛି ଅଧା ଧାନ, ଆଉ ଏଠି ଅଧା ଅଛି। ଆସିକି ଅଣ୍ଡା ଭାଜିକି ତାପରେ ଖାଇନି, ପିଠା ଟିକେ ଖାଇଥିଲି। ଆଉ ଏଠି ମୁଁ ଧାନ କରୁଛି। ବାପା ସବୁ ବସ୍ତା ଗୁଡ଼ାକୁ ସବୁ ସାଇଜ୍ କରୁଛନ୍ତି। ଏବେ ଖରା ତ ଜୋରସେ ହେଲାଣି, କ'ଣ କରିବା ସାଙ୍ଗମାନେ? ଖରା ହେଲେ ବି ଆଉ କରିବାକୁ ପଡ଼ିବ। ଆଉ ବାପା ଟିକେ ମୋତେ ସାହାଯ୍ୟ କରୁଛନ୍ତି, ମାଣ୍ଡିଆରେ ଧାନ କୋଳେଇ ଦେଉଛନ୍ତି। ବାପାଙ୍କୁ ଖାଇବାକୁ ଦେଇଦେଇଛି, ବାପା ଖାଉଛନ୍ତି। ମା ଗାଧୋଉଛି। ମୁଁ ଆସିଛି ଧାନ ପାଖକୁ। ଏଠି ନହେଲେ କୁକୁଡ଼ା ଛେଳି ଖାଇବେ, ଜଗେଇବି। ଆଉ ଦେଖ, ଧାନ ଘାଣ୍ଟିଛି ରାସ୍ତାରେ, କଂକ୍ରିଟରେ ମୁଁ ଧାନ ଘାଣ୍ଟିଛି ଏଠି। ବାପା ଖାଇସାରିଲା ଆସେ, ତାପରେ ମୁଁ ଯିବି ଖାଇବାକୁ। ଆଉ ଭାଉଜ ସେଠି ରୋଷେଇ କରୁଛନ୍ତି। ବସିଛି ଏଇଠି ଗଛ ମୂଳରେ। ଆଉ ଖରା ସାଙ୍ଗମାନେ ଏତେ ପ୍ରବଳ ହେଉଛି ଯେ ଘରୁ ବାହାରିବାକୁ ଇଚ୍ଛା ହେଉନି, ତଥାପି କ'ଣ କରିବା? ଦେଖନ୍ତୁ, ଏଠି ଧାନ ତ ସିଝେଇଛି, ନ ଘାଣ୍ଟିଲେ ହେବନି। ଏଠି ଧାନ ଘାଣ୍ଟିଛି। ଆଉ ସାଙ୍ଗମାନେ, ଦିନ ଆସିକି 2ଟା ହେଲାଣି। ତ ଏବେ ଧାନ ସବୁକୁ ରଖିଦେଇଛି, ଶୁଖିଗଲାନି ସବୁ ଧାନ। ମା ଏଠି ମେଡ଼ିସିନ ଖାଉଥିଲା, ମାନେ ଦ୍ୱିପହର ମେଡ଼ିସିନ ଖାଉଥିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ କୁକୁଡ଼ା ଚିଆଁ ଦେଇଛି, ଆଉ ଗୋଟେ ମାନେ ଏଇଟା ଆଉ ଗୋଟେ କୁକୁଡ଼ାଟେ ଛଅଟା ଚିଆଁ ଦେଇଛି। 50 ଟଙ୍କା। କିଏ ପିଇବ? କିଏ ପିଇବ ବାବୁ? ଆଉ ଗୋଟେ ଛେଳି ଛୁଆ କେଜାଣି କୁଆଡ଼େ ଗଲା।
ନା।
ହଁ, ଦିଅ, ଦେ ଅଜାକୁ ଟିକେ ଦେ। କିନ୍ତୁ ହଉଛି ଦେଖ ତ।
ନା।
ଉଫ୍ ଉଫ୍। ଦେ ଦେ ଦେ, ଏଟା ଖୋଲିବା, ଖୋଲିବା, ଏଟା ଖୋଲିବା। ହଁ, ହେଇ ହେଇ ହେଇ। ଟାଟିଆଟା ଦେଖ ତ, ଇଏ କରିଦେ। ଖରାରେ ଘାଣ୍ଟିକି ଧାନ ପୁରା ପେଟ ଗରମ ହେଲା ଭଳିଆ ନାଚି ନାଇଁ। ବାପା ଥଣ୍ଡା ନେଇକି ଆସିଛନ୍ତି, ଏବେ ପିଇବୁ ସମସ୍ତେ। ଆଉ ଦେଖିଲ, ଦେଖ କେମିତି ପିଉଛି ବାବୁ ଥଣ୍ଡା। ଓହୋ, ଏ ଇସ୍ ଇସ୍ ଇସ୍।
ପାଣି ପିଇଲା ପିଇଲା।
ନଗା ନା, ଏଇଟା ମୁଇଁ ପିଇବି ପରା। ଏ ବାବୁ, ରହ ରହ, ଏ ପବନ ହେଉଛି ଜୋର, ଏଠି ଧୂଳି ଉଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବାବୁ କେମିତି ତଳକୁ ଦେଖୁଛି। ଏଠି ପବନ ଦେଉଛି ନା, ବର୍ଷା ପବନ ଆସିଲାଣି, ବର୍ଷା ଉଠେଇଛି ତ ପବନ ଜୋରସେ ହେଉଛି, ଗୁଣ୍ଡି ଧୂଳି ଉଡ଼ୁଛି। ଇଏ ଖାଲି ତଳକୁ ଓହ୍ଲିବା ପାଇଁ ଖୋଜୁଛି। ତଳକୁ ଓହ୍ଲ ନାହିଁ, ଓହ୍ଲ ନାହିଁ, ନା ନା। ଏଇଠି କାଳିଆ କାଳିଆ କଲାଣି ସବୁଆଡ଼େ। ଦେଖିପାରୁଥିବେ, ଏଠି ପବନ କେମିତି ହେଉଛି, ଗଛପତ୍ର ହଲୁଛି। ମା ଏଠି ଖାଇ ପିଇକି ଶୋଇ ପଡ଼ିଛି। ପ୍ରେମ ଏଠି। ଏଇଟା କ'ଣ ଟାଣୁଛ ତମେ? ହୁଁ, ହାଇ ବାବୁ, ଏଇ ଦେଖ ଦେଖ, ଏ ମୁଣ୍ଡରେ ବାଜିବ ନା ନାଇଁ? ହୁଁ।
ସାଙ୍ଗମାନେ, ମୁଁ ଏଠି କନ୍ଥା ସିଲେଇ କରିବି ବୋଲି ଏ ଲୁଗାଟା, ମାନେ ଏଇ ଲୁଗାଟା ଗୋଟେ ସାଇଡ଼୍ରେ, ଏ ଲୁଗାଟା ଗୋଟେ ସାଇଡ଼୍ରେ ପଡ଼ିବ। ତ ମୁଁ ୟାକୁ ଡବଲ୍ କରିକି ସିଲେଇ ଦେଇଛି ଯେ ଆଉ କନ୍ଥା ସିଲେଇ କରିନି, ଟାଇମ୍ ତ ହେଲାନି। ଧାନ ଘାଣ୍ଟିଲି ସେପଟେ, ଏପଟେ ଟାଇମ୍ ହେଲାନି। କେତେବେଳେ ଟାଇମ୍ ହେଲେ ଏଇଟା କରିଦେବି। ଆଉ ଏଠି ପ୍ରେମ ଖେଳୁଛି। ଏବେ ତ ସେ ସିଲେଇ କରିବା ପାଇଁ ଦେବନି। ଏପଟେ ବି ବର୍ଷା ପବନ ଆସିଲାଣି, ତ ମୁଁ ଯାଏ କାଠ ଫାଠ ଦୁଇଟା ରଖିବି, ନହେଲେ ରୋଷେଇ ହେବନି। ଓଦା ହେଇଗଲେ କାଠ କ'ଣ କରିବା? ସାଙ୍ଗମାନେ, ଟାଇମ୍ ଆସିକି 5:30 ହେଲାଣି। ବାହାରେ ସବୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ଯାଇ ମେସିନ୍ ନାଇଁ ଲାଗିବନି।
କାକା ବୋଧେ ବିଲୁଆ ଭଳିଆ ଅନେଇଲା ଯେ ସେ ମୁଢ଼ି କୁଚି।
ମୁଢି ସହିତ ଖାଇଲେ ବଢିଆ।
ମୁଢ଼ି କି ପଣସ? ଦେଖନ୍ତୁ ସାଙ୍ଗମାନେ, ବର୍ଷା ପବନ ଆସିକି ଆମ ବାହାର ପୁରା କାଦ ହେଇଯାଇଛି। ଆଉ ତଳକୁ ଓହ୍ଲେଇବାକୁ ଇଚ୍ଛା ହଉନି, ପୁରା କାଦ ଚପ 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 ହଉଛି। କୁଆ ଯାଉଛୁ ଲୋ? ହଇ, କୁଆ ଯାଉଛୁ?
ସେ ବାଲ୍ଟି ରଖିଥିଲି।
ନେଇଥିଲେ ସୁଷମା ହେରିକା। ଆଉ ଇଏ ବରା କରିବୁ ନା କ'ଣ?
ଖାଇବେ, ବରା ତ କରିବ।
କହିଲା ବରା କରିବ ବୋଲି ରିମା।
କରିବୁ।
କରିବୁ?
ଅଟାରେ।
ରିମା ଏଠି ପଣସ କାଢୁଛି, ପାଚିଲା ପଣସ ବରା ତିଆରି ହେବ ବୋଲିକି। ପୁଣି ସିଲେଇ କରିବ। ଆଉ ବର୍ଷା ପବନରେ ତ ଦେଖିଥିବେ ସାଙ୍ଗମାନେ, କେମିତି ଆମର ବାହାର ସବୁ କାଦ ହୋଇଯାଇଛି। ରିମା ସେଠି ପାଚିଲା ପଣସ, ମାମୁଁ ଘର ଯେଉଁ ଆଣିଥିଲୁ ପଣସ ପାଚି ଯାଇଥିଲା, ସେଇଟା ରିମା କାଢୁଛି, ତାକୁ ପଣସ ବରା ତିଆରି କରିବାକୁ କହୁଛି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ଦେଖିବା ପାଇଁ। ଆଉ ଆଜିର ଦିନ ତ କେମିତି କଟିଲା ଆପଣମାନେ ଜାଣିଥିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।